ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆଜି ବନେଇବା ଚଟପଟି କ୍ରିସ୍ପି କଲରା ଚିପ୍ସ। ଚାଲନ୍ତୁ, ଏଠି ମୁଁ 6ଟା କଲରାକୁ ପୁରା ସ୍କିନ୍କୁ ଚାଞ୍ଚି ଦେଇକି ଛୋଟ ଛୋଟ ପତଳା ପତଳା କରିକି କାଟି ନେଇଛି। ଏଇଟା ବଡ଼ କଲରା ତ ଟିକେ ମୋଟା ହେଇଛି, କିନ୍ତୁ ଛୋଟ କଲରା ହେଲେ ଆଉ ଯେତେ ପତଳା କାଟିବେ। ଏଠି ଅଧଘଣ୍ଟା ଆଗରୁ ଲୁଣରେ ମୁଁ ଭିଜେଇ ଦେଇଥିଲି। ତାପରେ ତାକୁ ଛାଣି ନେବା ଭଲସେ। ଲୁଣରେ ଭିଜେଇଲେ କ'ଣ କି ପିତା ଅଂଶଟା ଟିକେ କମିଯିବ, କଲରାଟା ଟିକେ ସଫ୍ଟ ହେଇଯିବ। ତ ଗୋଟେ ଏଠି ବଡ଼ ଜାଗାରେ ମୁଁ ସବୁକୁ ଛାଣି ନେଉଛି। ତ ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି, ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଟା କଲରାକୁ ଯେତିକି ଦରକାର, ଆପଣଙ୍କର ଲୁଣ ଖାଉଛନ୍ତି ସେ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି କଞ୍ଚା ଲଙ୍କାର ଡେମ୍ଫ କାଟିବେନି। ମୁଁ ପ୍ରାୟ 7ରୁ 8ଟି କଞ୍ଚା ଲଙ୍କା ମଝିରୁ ଫାଳ କରିକି ଏଠି ଆଡ଼୍ କରିଛି। ଏଠି ଭୃସୁଙ୍ଗା ପତ୍ର ମୋ ପାଖରେ ଅଳ୍ପ ଥିଲା, ଆଡ଼୍ କରିଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା ଭୃସୁଙ୍ଗା ପତ୍ର ପକାଇବେ, ଆଉ ଟିକେ ବହୁତ ସ୍ମେଲ୍ ଭଲ ଆସିବ। ତ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏଠି ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଅଧ ଚାମଚ ଦେଇଛି। ମୁଁ ଲାଲ ଲଙ୍କା ଗୁଣ୍ଡ ଯେଉଁଟା ରାଗ ହୁଏ ସେ ଲଙ୍କା ଗୁଣ୍ଡ ୟୁଜ୍ କରୁନି। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ବି ଟିକେ ୟୁଜ୍ କରିପାରିବେ। ଏଠି ଚାଟ୍ ମସଲା ଗୋଟେ ଚାମଚ ଦେଇଛି। ଆପଣ ମ୍ୟାଙ୍ଗୋ ପାଉଡ଼ର ବି ୟୁଜ୍ କରିପାରିବେ, ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଏଠି ଗୋଟେ ଚାମଚ ରାଶି ଦେଇଛି। ଆପଣ ରାଶି ଦେଲେ ଭଲ ଲାଗେ, ଆପଣ ବାହାରେ ଥିବା ପାଖରେ ଯଦି ୟୁଜ୍ କରିପାରିବେ। ଏଠି ଚାଉଳ ଗୁଣ୍ଡର ଯେଉଁ ଉପରଟା ଟିକେ ଖଦଡ଼, ସେଇଟାର ମୁଁ 2 ଚାମଚରୁ ଅଧିକା ଟିକେ ନେଇଛି। ତାପରେ କର୍ଣ୍ଣଫ୍ଲୋର୍ 3 ଚାମଚ ନେଇଛି। କଲରାକୁ ଦେଖିକି ଆପଣ ଯେତିକି ବାଇଣ୍ଡ ହେଇପାରିବ ସେ ଅନୁସାରେ ଆପଣ ନେଇପାରିବେ। ଏଠି ବେସନ ଆଡ଼୍ କରିବେନି, ବେସନ ଆଡ଼୍ କଲେ ଟିକେ କ୍ରିସ୍ପି ହୁଏନି। ତ ମୁଁ ଏଠି ବେସନ ଆଡ଼୍ କରିନି। ଗୋଟେ ଥର ଟ୍ରାଏ କରିବେ, ଦେଖିବେ ଆପଣ ଯଦି ଟେଷ୍ଟ ନ ଭଲ ଲାଗିଲା ଆପଣ କହିବେ ବାର ବାର କରିବେ, ଏତେ ଟେଷ୍ଟି ହେଇ କଲରା ଚିପ୍ସ। ପିଲାମାନେ ବି ବହୁତ ଖୁସିରେ ଖାଇବେ। ତ ମ୍ୟାରିନେଟ୍ ହେଇଗଲା, ଚାଲନ୍ତୁ ତେଲ ଗରମ କରିବା। ଏଠି ମୁଁ ପ୍ରାୟ ଅଧ କପ୍ ତେଲ ନେଇଛି, ରିଫାଇନ୍ ତେଲ। ଏଠି ଗ୍ୟାସ୍ ମିଡ଼ିୟମ୍ ହିଟ୍ରେ ଅଛି। ଯେ ତାକୁ ଏଠି ଗୋଟି ଗୋଟି କରି ମୁଁ ମିଡ଼ିୟମ୍, ବେଶୀ ତାତେଇ ଦେଲେ ବହୁତ ମାନେ ତାତିଯିବ କଲରା। ତ ତେଲ ତାତିଗଲେ ଗ୍ୟାସ୍କୁ ଲୋ କରିଦେବେ, ପକାଇଲା ପରେ ମିଡ଼ିୟମ୍ ହିଟ୍ କରିବେ। ଏଠି ମୁଁ କଲରା ସବୁକୁ ଆଡ଼୍ କରିନେଇଛି, ଗୋଟେ ଫେଜ୍ରେ ଯେତିକି ଧରିବ। ତ ଦେଖନ୍ତୁ, 2ରୁ 3 ମିନିଟ୍ କଲା ପରେ ଏମିତି ହେଇଛି। ତ ଏଇଟା 3ରୁ 4 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିସ୍ପି ହେବା ପାଇଁ। ବାଇଗଣ ହେଉ, କଲରା ହେଉ, ଯେକୌଣସି ଜିନିଷରେ ଯଦି ଆପଣ ଲୁଣ ହଳଦୀ ଗୋଳେଇକି 10-20 ମିନିଟ୍ ଆଗରୁ ରଖିଦେବେ ତ ସେ ଭାଜିଲା ବେଳେ କମ୍ ତେଲ ପିଇବ। ଏଇଟା ଆପଣ ଥରେ ଟ୍ରାଏ କରନ୍ତୁ। ତ ଆପଣଙ୍କର କେତେ ତେଲ, ମାନେ କେତେ କମ୍ ତେଲରେ ଆପଣ ଭଜାଟା ଭାଜିପାରିବେ, ନିଶ୍ଚୟ କମେଣ୍ଟ କରିକି କହିବେ। ଆଳୁକୁ ବି ଭାଜିବା ପୂର୍ବରୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଯଦି ଆପଣ ମ୍ୟାରିନେଟ୍ କରିକି ରଖିଦେବେ, ସେଥିରେ ବି କମ୍ ତେଲ ଖର୍ଚ୍ଚ ହେବ। ଦେଖନ୍ତୁ କେତେ ସୁନ୍ଦର ରାଶି ଯାକ ଲାଗିଯାଇଛି, ବହୁତ ଟେଷ୍ଟି କଲରା ଫ୍ରାଏ ହେଉଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ସେକେଣ୍ଡ ଫେଜ୍ ଆଡ଼୍ କରିଛି। ପଖାଳ ଭାତରେ ବି ବଢ଼ିଆ ଲାଗିବ, ଗରମ ଭାତରେ ବି ବଢ଼ିଆ ଲାଗିବ। ରେସିପିକୁ ଥରେ ଟ୍ରାଏ କରିବେ ଆଉ କେମିତି ଆପଣଙ୍କର ହେଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ମୋ ଭିଡ଼ିଓ ପୁରା ଦେଖିଥିବାରୁ thank you.